ଦୁନିଆ କହେ ତୁ ହାର ମାନିନେ, ଯେବେ ଦୁନିଆ କହେ ତୁ ହାର ମାନିନେ, କିନ୍ତୁ ଆତ୍ମବିଶ୍ୱାସ କହେ ନା, ତୁ ଆଉ ଥରେ ପ୍ରୟାସ କରିନେ, ତେବେ ଜାଣି ରଖ ଯେ ତୁମ ବିଜୟ ସୁନିଶ୍ଚିତ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। 15 ଓ 27 ମଧ୍ୟରେ ଗୋଟିଏ ଏବଂ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଠିକ୍ ଅଛି। କୋଶ୍ଚିନ୍ଟି କ'ଣ ଦେଲା? 15 ଓ 27 କେତେ ନା ଗୋଟିଏ, ତ ଆମେ କ'ଣ ଲେଖିପାରିବା? 15 then x then 27। ସବୁବେଳେ ମନେ ରଖିବା ଦରକାର ନା ପ୍ରଥମ ହେଉଛି ଏ, ଦେନ୍ ଇଏ ହେଉଛି ଆପଣଙ୍କ ଏ ପ୍ଲସ୍ ଡି, ଦେନ୍ ଇଏ ଆପଣଙ୍କ ଏ ପ୍ଲସ୍ ଟୁ ଡି। ଠିକ୍ ଅଛି। ଏଠି ଫାର୍ଷ୍ଟ ହେଉଛି A, then A plus D, then A plus two D. Means ତ ଏ କେତେ ହେଲା ନା 15, ଦେନ୍ ଏ ପ୍ଲସ୍ ଟୁ ଡି ଆପଣଙ୍କୁ ବାହାରିଛି କେତେ ନା 27 ଦେଇଛି। ୟେସ୍, ତ ଏଠି ଏ କେତେ ନା 15 plus two D is equal to 27। ତ ଟୁ ଡି କେତେ ହେଇଯିବ ନା 27 ମାଇନସ୍ 15। ତ ଟୁ ଡି ଆପଣଙ୍କର ଇଏ ହେଲା 17ରୁ 15 12, ଦେନ୍ ଡି ରହିଲା ଆପଣଙ୍କର 6। ଯଦି 6 ରହିବ ଆମକୁ ସମାନ୍ତର ମଧ୍ୟକ ମିନ୍ସ ଗୋଟିଏ, means A plus D, A plus D କେତେ ନା ଏ ହେଲା 15 ପ୍ଲସ୍ ଡି ହେଉଛି 6, ମିନ୍ସ 15 6 କେତେ 21। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? 2 କହୁଛି ସେଇ ସେମ୍ ସଂଖ୍ୟା ମିନ୍ସ 15 ଓ 27 ମଧ୍ୟରେ ଆମେ କ'ଣ ନା ଦୁଇଟି ସମାନ୍ତର ମଧ୍ୟକ, ମିନ୍ସ ଗୋଟେ x1 ଆଉ ଗୋଟେ x2। ଠିକ୍ ଅଛି। 15 ଓ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ x1 and x2। ତ 15ଟା କେତେ ମାନେ ଏ, ଇଏ x1ଟା କେତେ ହେଇଯିବ ନା ଏ ପ୍ଲସ୍ ଡି, x2 କେତେ ନା ଏ ପ୍ଲସ୍ ଟୁ ଡି, ଦେନ୍ 27 କେତେ ନା ଏ ପ୍ଲସ୍ ଥ୍ରୀ ଡି। ମନେ ରଖିବା ଦରକାର that is the ସମାନ୍ତର ମଧ୍ୟକ। ମୁଁ ଯାଇକି ପୂର୍ବ କ୍ଲାସ୍ ମାନଙ୍କର ମଧ୍ୟ ଆଲୋଚନା କରିଛି। ଆପଣ ପପୁ ସାର୍ ବିଏସ୍ ଓଡ଼ିଶାକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଏଭଳି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କ ଆଗରେ ଅପଲୋଡ଼ କରିସାରିଛି। ଠିକ୍ ଅଛି। ଏବେ ଯେଉଁ ଏଇ 15ଟା ହେଉଛି ଏ, ଏକ୍ସ ୱାନ୍ଟା A plus D, X two A plus two D, 27 ହେଉଛି ଏ ପ୍ଲସ୍ ଥ୍ରୀ ଡି। ଏବେ ଏ ଦ୍ୱାରା କେତେ ନା ସେମ୍ ସେଇ 15 ଏବଂ ଲାଷ୍ଟ 27ଟା କେତେ ନା A plus three D is equal to 27। ଏଠି ଏ କେତେ ନା 15 plus three D 27 ବାହାରିଲା, ଦେନ୍ ଥ୍ରୀ ଡି ଆପଣ ହେଇଯିବ କେତେ ନା 27 ମାଇନସ୍ 15, ତ ଥ୍ରୀ ଡି ଆପଣଙ୍କର ବାହାରୁଛି 12, ଦେନ୍ ଡି ହେବ ଆପଣଙ୍କର 4। ଠିକ୍ ଅଛି। 12 ବାଇ ଥ୍ରୀ ଯେ 4। ତୁମକୁ ମାଗିଛି କ'ଣ ନା ଦୁଇ ଗୋଟି ସମାନ୍ତର ମଧ୍ୟକ ମିନ୍ସ ଏ ପ୍ଲସ୍ ଡି ଆଉ ଏ ପ୍ଲସ୍ ଟୁ ଡି କେତେ, ତ ଏ ପ୍ଲସ୍ ଡି କେତେ ହେଇଯିବ ନା ଏ ଅଛି 15 ପ୍ଲସ୍ ଡି ଅଛି ଆପଣ 4, 15 4 ଆପଣଙ୍କର 19। Okay, then A plus two D, A 15 then plus 2 into 4 means 15 plus 4 2 8, then ଆମର ରହିବ 23। ତ ପ୍ରଥମ ଆଇ କ୍ୱେଶ୍ଚିନ୍ଟି କ'ଣ ଥିଲା? ଗୋଟିଏ ସମାନ୍ତର ମଧ୍ୟ କେତେ ବାହାରିଥିଲା ନା ଆପଣଙ୍କ ବାହାରିଥିଲା 21, ଏବଂ ନେକ୍ସଟ ଟୁ ଆଇରେ କ'ଣ ଦୁଇ ଗୋଟି ସମାନ୍ତର ମଧ୍ୟ କେତେ ବାହାରିଛି ନା ଗୋଟେ ବାହାରିଛି 19 ଦେନ୍ 23। ଏଇଟା ଥିଲା ନମ୍ବର 5। ଏବେ ନେକ୍ସଟ କରିବା ନମ୍ବର 6। ନମ୍ବର 6ଟି କ'ଣ କହୁଛି ଦେଖ। ନେକ୍ସଟ ପଢ଼ିବା କ'ଣ ନା 12 ଓ 36 ମଧ୍ୟରେ ଦୁଇ ଗୋଟି ଓ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଠିକ୍ ଅଛି। ତ ନମ୍ବରଟି କ'ଣ କ'ଣ ଦେଲା ଆମେ ଆଜି IT ପଢ଼ିବା ପ୍ରଥମେ କରିବା। 12 ଓ 36 ମଧ୍ୟ କେତୋଟି ଦୁଇ ଗୋଟି ମିନ୍ସ x1 ଦେନ୍ x2। ଏ 12 ଓ 36 ମଧ୍ୟ କେତୋଟି ନେଇଛି ମୁଁ ଦୁଇଟି, ଗୋଟେ x1 x2 ଦୁଇଟି ସମାନ୍ତର ମଧ୍ୟକ ନେଲି। ଏବେ ଦେଖିବି ସେ ଦୁଇଟି ଭ୍ୟାଲୁ କେତେ ହେବ। ତ ଯଦି ମୁଁ ଏଟା ହେଲା କ'ଣ ଆପଣଙ୍କ ଏ 12, ଦେନ୍ ଏକ୍ସ ୱାନ୍ଟା ହେଉଛି ଏ ପ୍ଲସ୍ ଡି, ଦେନ୍ ଏକ୍ସ ଟୁ ହେଉଛି ଏ ପ୍ଲସ୍ ଟୁ ଡି, ଦେନ୍ ଇଏ ହେଉଛି ଏ ପ୍ଲସ୍ ଥ୍ରୀ ଡି। ଠିକ୍ ଅଛି। ଏବେ ମୋ ପାଖରେ ଏ କେତେ ଅଛି ନା 12, ଦେନ୍ ଏ ପ୍ଲସ୍ ଥ୍ରୀ ଡି ଦେଇଛି କେତେ ନା 36। ଠିକ୍ ଅଛି। ତ ଏ ଦେଇଛି 12 plus three D is equal to 36, ତ 3d କେତେ ହେଇଯିବ ନା 36 ମାଇନସ୍ 12। ତ 3d କେତେ ହେଇଗଲା ଆପଣଙ୍କର? ଇଏ ହେଲା ଆପଣଙ୍କର 4, ଦେନ୍ ଇଏ ଆପଣଙ୍କର ହେଲା 2, 24। ଠିକ୍ ଅଛି। ତ ଡି କେତେ ହେଇଯିବ ନା 24 by 3 means 8, 8 3 24। ତ ଆମକୁ କ'ଣ ମାଗିଥିଲା ନା ଦୁଇ ଗୋଟି ସମାନ୍ତର ମଧ୍ୟକ, ମିନ୍ସ ଗୋଟେ ଏ ପ୍ଲସ୍ ଡି ଆଉ ଗୋଟେ A plus 2D। A plus D କେତେ ନା ଏ ଦେଇଛି ଆପଣଙ୍କର 12 ପ୍ଲସ୍ ଡି ଦେଇଛି 8, means 12 8 20। ଦେନ୍ ଇଏ ହେଉଛି ଆପଣଙ୍କ ଏ ଦେଇଛି 12 ପ୍ଲସ୍ 2D କେତେ ନା 16, 2 into 8 16, then 6 2 ଯେ 8, 1 1 2, 28। ତ ଦେଖ, ପ୍ରଥମେ 12, then 20, then 28, then 36। That is the two ସମାନ୍ତର ମଧ୍ୟ କିଏ କିଏ ରହିଲେ ନା ଫାର୍ଷ୍ଟ ରହିବେ 12, ଦେନ୍ ଆପଣଙ୍କର ରହିଲେ ଆପଣଙ୍କର 20, then 28, then 36। ଏହା ହେଉଛି ଗୋଟେ ଏପିର ରହିଲେ। ଏବେ ନେକ୍ସଟ କ'ଣ କରିବା ନା ସେଇ ସେମ୍ କ୍ୱେଶ୍ଚନ୍ର ଟୁ IT କରିବି। କ'ଣ ନା ତିନି ଗୋଟି ସମାନ୍ତର ମଧ୍ୟକ, ମିନ୍ସ ଏ ଯେଉଁ 12, ଇଏ 36, ଆଉ ତିନି ଗୋଟେ x1, ଗୋଟେ x2, ଗୋଟେ x3। Means କେତେ ନେଲି ମୁଁ? ତିନୋଟି ଟର୍ମ ନେଲି, ମିନ୍ସ ତିନୋଟି ସମାନ୍ତର ମଧ୍ୟକ ନେଲି। ଏଇଟା ପ୍ରଥମେ କ'ଣ ହେଇଯିବ? ଏ, ଦେନ୍ ଇଏ ଆପଣଙ୍କ ଏ ପ୍ଲସ୍ ଡି, ଦେନ୍ ଇଏ ଏ ପ୍ଲସ୍ 2D, ଦେନ୍ ଇଏ ଏ ପ୍ଲସ୍ 3D, then A plus 4D। ଠିକ୍ ଅଛି। 12 ଏ, ଇଏ ଏ ପ୍ଲସ୍ ଡି, ଇଏ ଏ ପ୍ଲସ୍ 2D, A plus 3D, A plus 4D। ତ ଏଠି ଆମେ କ'ଣ କରିବା ନା ପ୍ରଥମେ ଠିକ୍ ସେମିତି ଯେମିତି ମୁଁ ଆପଣଙ୍କୁ ଟୁ I କଲି, 5 ନମ୍ବର କରି କରି ଆସିଲି, ଏବେ ଠିକ୍ ସେଇ 6 ନମ୍ବର ଟୁ I ମଧ୍ୟ ମୁଁ ସେମିତି କରିବି। ତ ଏ ମୁଁ ଦେଇଛି କେତେ ନା 12, ଦେନ୍ ଏ ପ୍ଲସ୍ 4D ଆମକୁ ଦେଇଛି କେତେ ନା ଏ ଦେଇଛି ଆପଣଙ୍କର 36, ଏ ଦେଇଛି ଆପଣଙ୍କର 12 ପ୍ଲସ୍ 4D 36। ତ 4D କେତେ ବାହାରିବ? 36 ମାଇନସ୍ 12। ତ 4D ଆପଣଙ୍କର ରହିଲା ତ 24, ଦେନ୍ ଡି ରହିଲା ଆପଣଙ୍କର 6। ଡି 6 ବାହାରି ସାରିବା ପରେ ଆମେ କ'ଣ ବାହାର କରିବା ନା ଏ ପ୍ଲସ୍ ଡି। ଏ ଥିଲା 12 plus 6 means 18, then A plus 2D, A 12 plus 12 means 24, then A plus 3D 12 plus 18 means ଆପଣଙ୍କ ବାହାରିଲା 30। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ତିନି ଗୋଟି ସମାନ୍ତର ମଧ୍ୟକ କାହାର 12 ଓ 36 ମଧ୍ୟରେ। ଏବେ ନେକ୍ସଟ କରିବା ନମ୍ବର 7। ନମ୍ବର 7 ଦେଖ କ୍ୱେଶ୍ଚନଟି କ'ଣ ଦେଇଛି। ନେକ୍ସଟ କ'ଣ କରିବା ନା 6 ଓ 46 ମଧ୍ୟରେ ଦୁଇ ଗୋଟି ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଠିକ୍ ଅଛି। କ୍ୱେଶ୍ଚନ କ'ଣ ଦେଉଛି ନା 6 ଓ 46 ଦୁଇ ଗୋଟି means x1 and x2 ନା କ'ଣ ପିଲେ? ଠିକ୍ ଅଛି ନା? ୟେସ୍। ତମେ ସେଇ ସେମ୍ ସୂତ୍ର ପକେଇବା, A plus D, A plus 2D, A plus 3D। A 6, A plus 3D ହେଉଛି 46। ଏବେ ଦେଖ ଏ କେତେ ହେଇଗଲା ନା 6, ଏ ପ୍ଲସ୍ 4D ଦେଉଛି ଆପଣଙ୍କୁ 46, 3D। Yes. ତ ଏ କେତେ? 6 ପ୍ଲସ୍ 3D 46। ତ 3D କେତେ ହେଇଯିବ? 46 ମାଇନସ୍ 6, 3D ହେଉଛି 40, ଦେନ୍ ଡି ହେଉଛି ଆପଣଙ୍କର 40 ବାଇ 3, ମିନ୍ସ କେତେ ହେଇଗଲା? 13 1 ବାଇ 3। ୟେସ୍ ନୋ? ଏବେ ଡି ବାହାରିଲା 13 ପୂର୍ଣ୍ଣ 1 ବାଇ 3। ତ ଆମକୁ କ'ଣ ମାଗିଥିଲା ନା ମଝି ଦୁଇଟି ମିନ୍ସ x1 ଓ x2। X1 କେତେ ଅଛି ନା ଏ ପ୍ଲସ୍ ଡି ମିନ୍ସ କେତେ ହେଇଯିବ ନା ଏ ଅଛି ଆପଣଙ୍କର 6, ଇଏ ଅଛି ଆପଣଙ୍କର 13 1 ବାଇ 3, ମିନ୍ସ କେତେ ହେଲା? 19 1 by 3। A plus 2D means କେତେ ହେଇଯିବ ନା ଏ ଅଛି ଆପଣଙ୍କର 6, ଇଏ ହେଉଛି 2 ଇଣ୍ଟୁ ଡି ଅଛି କେତେ ନା 13 1 ବାଇ 3, ମିନ୍ସ ଇଏ ଆପଣ କେତେ ହେଇଗଲା ନା 6 ପ୍ଲସ୍ ଇଏ କେତେ ହେଲା 26 1 by 3, mean 26 3 32, 1/3। ଠିକ୍ ଅଛି। ଇଏ ଥିଲା ଆପଣଙ୍କର x1 ଓ x2, means ଆଇର ଆନ୍ସରଟି ଥିଲା କେତେ ନା ଗୋଟେ ହେଲା ଆପଣଙ୍କର 6, ଦେନ୍ 13 1/3, ଆପଣଙ୍କ 19 ପୂର୍ଣ୍ଣ 1/3, ଦେନ୍ 32 ପୂର୍ଣ୍ଣ 1/3, ଦେନ୍ ଲାଷ୍ଟ ହେଉଛି 46। ଏବେ ନମ୍ବର 2 IT କ'ଣ କହିଛି? ସେ କହୁଛି ଚାରି ଗୋଟି ସମାନ୍ତର ମଧ୍ୟକ। ଯଦି ପ୍ରଥମ ସଂଖ୍ୟାଟି ଏକ୍ସ ହୁଏ, ଦେନ୍ x1, then x2, then x3, then x4, then ଆପଣଙ୍କର 46। ମିନ୍ସ ମଝିରେ କେତୋଟି ରହିବ ନା ଚାରୋଟି ରହିବ, ମାଗି ଚାରି ଗୋଟି। ଭେରି ସିମ୍ପଲ୍। ଯଦି ଇଏ ହୁଏ ଏ, ଇଏ ଏ ପ୍ଲସ୍ ଡି, ଇଏ ଏ ପ୍ଲସ୍ 2D, ଇଏ ଏ ପ୍ଲସ୍ 3D, ଏ ପ୍ଲସ୍ 4D, ଏ ପ୍ଲସ୍ 5D। ଦେଖ, A, A plus D, A plus 2D, A plus 3D, A plus 4D, A plus 5D। ବାସ୍। ଏବେ ଦେଖ, ଏ କେତେ ହେଇଗଲା? 6। ତ ଏ ପ୍ଲସ୍ 5D କେତେ ହେଇଯିବ? 46। ତ ଏଇଠି 5D କେତେ ହେଇଗଲା? 40। ଦେନ୍ ଡି ବାହାରିଲା ଆପଣଙ୍କର ପାଞ୍ଚ ଅଷ୍ଟା 40। ତ 40 ବାଇ 5 ମିନ୍ସ କେତେ? 8 ନା? ଠିକ୍ ଅଛି। ତ ମାଗିଛି କେତେ ଆମକୁ? ଏ ପ୍ଲସ୍ ଡି। ଏ କେତେ ବାହାରିଲା? 6, ଡି ବାହାରିଲା 8, ମିନ୍ସ 8 ପ୍ଲସ୍ 6 ଆପଣଙ୍କର 14। Then A plus 2D, A 6, then 2 into D means 8, ତ 6 plus 16, then ଆପଣଙ୍କୁ ବାହାରିଲା 22। Then A plus 3D, ତ କେତେ ଏ କେତେ ହେଇଯିବ? 6 plus 3 into D 8, ତ 6 means 24, 24 6 ହେବ କେତେ? 30। ଦେନ୍ ଲାଷ୍ଟ ଅଛି A plus 4D। ତ ଏ ଅଛି ଆପଣଙ୍କର 6, ଇଏ ଅଛି 4 into 8, 6, 32, ଦେନ୍ ଆପଣଙ୍କ ବାହାରିଲା 38। ଇଏ ଥିଲା ଆପଣଙ୍କର ଚାରି ଗୋଟି ସମାନ୍ତର ମଧ୍ୟ। କ'ଣ କ'ଣ ଥିଲା ନା ଗୋଟେ ବାହାରିଥିଲା 14, 22, 30 and 38। ତ ଇଏ ତ ଥିଲା ଆପଣଙ୍କ 7 ନମ୍ବର। ଏବେ ନେକ୍ସଟ କରିବା ନମ୍ବର 8। ନମ୍ବର 8 ନମ୍ବରଟି କ'ଣ ଦେଇଛି? 5 ଓ 65 ମଧ୍ୟରେ 3 ଗୋଟି ଓ 5 ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏଭଳି କ୍ୱେଶ୍ଚନ୍ ଥିଲେ କ'ଣ କରିବା? ୟେସ୍, ଭେରି ସିମ୍ପଲ୍, କାହିଁକି ନା ମୁଁ ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି। ଦେଖ, 5 3 ଗୋଟି ଦେଇଛି, ମାନେ x1, x2, x3, then 65। Yes, A then x1 କେତେ? ଏ ପ୍ଲସ୍ ଡି। ଇଏ କେତେ? ଏ ପ୍ଲସ୍ 2D, ଦେନ୍ ଇଏ ଏ ପ୍ଲସ୍ 3D, ଦେନ୍ ଇଏ ଏ ପ୍ଲସ୍ 4D। ଠିକ୍ ଅଛି। ଇଏ plus D, A plus 2D, A plus 3D। ଏଠି ଏ ଦେଲା ଆପଣଙ୍କୁ 5 ଆଉ ଏ ପ୍ଲସ୍ 4D ଦେଇଛି 65। ତ ଏ 5 ପ୍ଲସ୍ 4D 65, ତ 4D କେତେ ହେଇଯିବ ନା 65 ମାଇନସ୍ 5, ତ 4D ଆପଣଙ୍କର 60, ଦେନ୍ ଡି କେତେ ହେଇଯିବ ନା 60 ବାଇ 4 ମିନ୍ସ 15। ଇଏ ବାଲା ଆପଣ ଡି ବାଲା 15। ଆଉ ମାଗିଛି କ'ଣ ନା ଏ ପ୍ଲସ୍ ଡି କେତେ? ଏ ବାହାରିଥିଲା ଆପଣ କେତେ ନା 5, ଇଏ ଦେନ୍ 15 ଆପଣଙ୍କ 20। ଓକେ, ଦେନ୍ ଆପଣଙ୍କ ଏ ପ୍ଲସ୍ 2D, ଏ ଥିଲା 5 ପ୍ଲସ୍ 2 ମିନ୍ସ 30, ବାଲା 35। ଏ ପ୍ଲସ୍ 3D ଆପଣ କେତେ ହେଇଯିବ ନା 5, ଇଏ ବାଲା 45 ମିନ୍ସ ଆପଣଙ୍କର 50। ଦେନ୍ ଏ ପ୍ଲସ୍ 4D ଆପଣଙ୍କ ଦେଇଛି କେତେ ନା 65। ତ ଏଇଠି ଆମେ ତିନିଟି ସମାନ୍ତର ମଧ୍ୟ କ'ଣ କ'ଣ ପାଇଲେ ନା 20, 35, 50, ଦେନ୍ 65। ଓକେ, ଇଏ ମୋଟ କରି ପୁରା ଆପଣ ହେଲା ଆଇର ଫିନିଶ, ମିନ୍ସ ତିନିଟି ସମାନ୍ତର ମଧ୍ୟ କିଏ କିଏ ନା 20, 35 ଆଣ୍ଡ 50। ଓକେ, ଏବେ ନେକ୍ସଟ ଟୁ IT କ'ଣ ଦେଉଛି ନା ସେଇ ସେମ୍ ସଂଖ୍ୟା କ'ଣ ଦେଉଛି? 5, x1, x2, x3, x4, x5, then 65। Means ଏହା ହେଉଛି ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଦେଇଛି। ମିନ୍ସ କେତେ ହେଇଯିବ? First A, then A plus D, then A plus 2D, A plus 3D, A plus 4D, A plus 5D, then A plus 6D. Okay, 1, 2, 3, 4, 5, 6, 7। Okay, ତ ପାଞ୍ଚଟି ସମାନ୍ତର ମଧ୍ୟକ ଆମେ ଲେଖିଦେଇଛୁ ଏବଂ ତାକୁ ମଧ୍ୟ ମାନ କରିଦେଇଛୁ A plus D, A plus 2D, A plus 3D, A plus 4D, A plus 5D। ତ ଏଠି ଏ କେତେ ଅଛି ନା ଆପଣ 5, ଏ ପ୍ଲସ୍ 6D କେତେ ଅଛି ନା 65। ଠିକ୍ ଅଛି। ଏବେ 6D କେତେ ହେଇଯିବ ନା 65 ମାଇନସ୍ 5, ତ 6D ଆପଣ 60, ଡି ହେଇଯିବ 60 by 6 means 10। Okay, ଏ 10 ବାହାରି ସାରିବା ପରେ ଆମ ପରବର୍ତ୍ତୀ ପାଞ୍ଚଟି ମାନ ବା ସମାନ୍ତର ମାଧ୍ୟକ ବାହାର କରିବା। ତ ଏ ପ୍ଲସ୍ ଡି, ଏ କେତେ ଅଛି ନା 5 plus a 10 means 15, a plus 2d means 5 means 20 means 25, a plus 3d 5 plus 30 means 35, a plus 4d means 5 plus 40 means 45, then a plus 5d, a plus 50 means 55। ଠିକ ଅଛି। ଯେଉଁ 2id ଥିଲା ମିନ୍ସ 5 ଆଣ୍ଡ 65 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ କିଏ କିଏ ବାହାରିଛି ନା ଗୋଟେ ବାହାରିଛି 15, 25, 35, 45 and 55। ଇଏ ଥିଲା ନମ୍ବର 8। ଏବେ ନେକ୍ସଟ କରିବା ନମ୍ବର 9। ଏବେ ନେକ୍ସଟ କ'ଣ କରିବା ନା 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଠିକ୍ ଅଛି। ତ ନମ୍ବରଟି କ'ଣ ରଖିବା ନା 11, x1, x2, x3, x4, x5, then ଆପଣଙ୍କର 71। ଠିକ୍ ଅଛି। ବର୍ତ୍ତମାନ ମଝିରେ କେତୋଟି? ପାଞ୍ଚଟି ଅଛି। ମିନ୍ସ କ'ଣ କ'ଣ ରଖିଲେ ନା A, A plus D, A plus 2D, A plus 3D, A plus 4D, A plus 5D, then A plus 6D। ଠିକ୍ ଅଛି। ଏବେ ଏଇ ଯେଉଁ 11 ଓ 71 ମଧ୍ୟରେ ଆମେ ପାଞ୍ଚଟି ଅନୁପାତ ଲେଖିଦେଇଛୁ ବା ଏମ୍ ଲେଖି ଦେଇଛି ବା ସମାନ୍ତର ମଧ୍ୟକୁ ମୁଁ ଲେଖିଦେଇଛି। ଏବେ ଫାଇଣ୍ଡ ଆଉଟ୍ କରିବି। ତ ଏଇଠି କେତେ ଦେଇଛି ନା 11, ତ ଏ ପ୍ଲସ୍ 6D ଦେଇଯିବ 71, ତ 6D କେତେ ହେଇଯିବ ନା 71 ମାଇନସ୍ 11, ଅର୍ଥାৎ 6D ଆପଣଙ୍କର 60, ଦେନ୍ ଡି ବାହାରିଲା ଆପଣଙ୍କର 10। ଠିକ୍ ଅଛି। ଡି 10 ବାହାରିଲା ପରେ ଆମର ମାନ କ'ଣ ଅଛି ନା ପ୍ରଥମେ ଏ ପ୍ଲସ୍ ଡି ବାହାର କରିବି। ଏଠି ଏ ଦେଇଛି ଆପଣଙ୍କର 11 ପ୍ଲସ୍ 10 ମିନ୍ସ ଆପଣଙ୍କର 21, A plus 2D 11 plus 20 means 31, A plus 3D 11 plus 30, then ଆପଣଙ୍କର 41, A plus 4D then 11 plus 40 then 51, A plus 5D, that is last, A plus 5D ତ 11 ପ୍ଲସ୍ ଆପଣଙ୍କର 50 ମିନ୍ସ 61। ଦେଖନ୍ତୁ ପିଲେ, ଏଇ ଯେଉଁ 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଦେଇଥିଲା, ତ ବାହାରିଲା କେତେ ନା ଗୋଟେ ବାହାରିଛି 21, then 31, then 41, then 51, then 61, last 71। ଏଇଟା ଥିଲା ପପୁ ସାର୍ଙ୍କ କ୍ଲାସ୍, ପପୁ ସାର୍ BSE Odisha. ଯଦି ମୋର ପଢ଼ା ଭିତରେ ଯଦି ଆପଣଙ୍କ ଭିଡ଼ିଓଟିକୁ ଲାଇକ୍ ବା ପସନ୍ଦ ଆସୁଛି, ତ ପପୁ ସାର୍ BSE ଓଡ଼ିଶାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆସନ୍ତାକାଲି, ପୁଣି ଆଉ ନୂଆ ଏକ ଝକାସ କ୍ଲାସ୍ ନେଇକରି ଆସିବି। ସବୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।